ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ପାଠ 1କୁ ଦେଖିବା। ଦେଖ, ପାଠ 1ରେ ଅଛି ଚିତ୍ରକୁ ଚିହ୍ନିବା। ଚିତ୍ରକୁ ଚିହ୍ନିବା ହେଲା। ଚିତ୍ର ଦେଖ, ଏଇଟା ଗୋଟେ ହେଲା ହାତୀ, ହରିଣ, ମାଙ୍କଡ଼। ଏଇଟା ଗୋଟେ ଚାରିକୋଣିଆ କ୍ଷେତ୍ର ହେଲା। ଏଇଟା ତିନିକୋଣିଆ ଗୋଟେ କ୍ଷେତ୍ର। ଏଇଟା ଗୋଟେ ଗୋଲାକାର କ୍ଷେତ୍ର। ଏଇଟା ଗୋଟେ ଚାରିକୋଣିଆ ଗୋଟେ କ୍ଷେତ୍ର। ବିଭିନ୍ନ ଆକୃତିର ଚିତ୍ର ଗୁଡ଼ାଏ ଆମେ ଦେଖିଲା। ତାପରେ ଦେଖ, ଆମେ ପଢ଼ିବା। ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ନଈ ସେପଟ ଫଳ ବଗିଚାରେ ଥିବା ଛନଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ ସେମାନେ। ନଈ ପାରି ହୋଇ ଚାଲିଲେ ବଗିଚାକୁ। ବଗିଚାରେ ମିଳିମିଶି ଫଳ ଖାଇଲେ। ସଭିଏଁ ଖୁସ୍। ତାହେଲେ ଦେଖ ପିଲାଏ, ଚିତ୍ରଟିକୁ ଦେଖ। ଚିତ୍ରରେ ଦେଖ, ହାତୀ, ହରିଣ, ମାଙ୍କଡ଼ ଓ କୁକୁଡ଼ା, ଏଇ ଚାରିଜଣ ନଦୀ ଏ ପଟରୁ ସେ ପଟକୁ ଖାଦ୍ୟ ଖାଇବାକୁ ଗଲେ। ସେମାନେ ଖାଦ୍ୟ ଖାଇବାକୁ ନଦୀ ଏପଟରୁ ସେପଟକୁ ଗଲେ। ତାଙ୍କର ପାଦ ଚିହ୍ନ ଗୁଡ଼ାଏ ପଡ଼ିଛି। ଏହି ପାଦ ଚିହ୍ନକୁ ଲକ୍ଷ୍ୟ କରି ଆମେ କେଉଁ ଜୀବର ପାଦ ଚିହ୍ନ କେଉଁଟା ଆମେ ଚିହ୍ନିବା। ଦେଖ, ଆମେ କହିପାରିବା କି? ତାହେଲେ ଦେଖ, କେଉଁ ପଶୁ କେଉଁ ବାଟେ ଯାଇଛି ଆମେ ଜାଣିବା। ହାତୀ, ହାତୀର ପାଦ ଚିହ୍ନ ଦେଖ, ଏଇଟା ହାତୀ, ହାତୀର ପାଦ ଚିହ୍ନ ଏଇଟା। ହାତୀ ଦେଖ, ପାଦ ଚିହ୍ନ ଏଇଟା ହେଲା। ସେପରି ହରିଣର ପାଦ ଚିହ୍ନ, ତାର ଖୁରାର ପାଦ ଚିହ୍ନ ଦେଖ ଏଇଟା। ମାଙ୍କଡ଼ର ପାଦ ଚିହ୍ନ ଦେଖ, ମାଙ୍କଡ଼ର ମଣିଷ ପରିକା ତାର ହାତ, ମାଙ୍କଡ଼ର ପାଦ ଚିହ୍ନ। କୁକୁଡ଼ା, କୁକୁଡ଼ାର ପାଦ ଚିହ୍ନ ଦେଖ, ଏଇଟା ଚିହ୍ନ, ଏଇଟା ହେଲା, ଏଇଟା ହେଲା କୁକୁଡ଼ାର ପାଦ ଚିହ୍ନ। ଏଇଟା ହାତୀର ପାଦ ଚିହ୍ନ, ଏଇଟା ହରିଣର ପାଦ ଚିହ୍ନ, ଏଇଟା ମୋର ପାଦ ଚିହ୍ନ ହେଲା ପିଲାଏ। ତାହେଲେ ଦେଖ, ଚଟାଣରେ ତୁମ ଚିହ୍ନ।
ଚଟାଣରେ ପାଦ ରଖି ଚକରେ ବୁଲାଇ ତୁମ ପାଦ ଚିହ୍ନ ତିଆରି କରିବ। ଆଉ
ବିଭିନ୍ନ ଲୋକଙ୍କର ପାଦ ଚିହ୍ନ କିପରି ଅଲଗା ଅଲଗା ତାହା ତୁମେ ଲକ୍ଷ୍ୟ କରିବ। ଆଜି ପାଇଁ ତାହେଲେ ଏତିକି ପିଲାଏ, ଧନ୍ୟବାଦ।